ଏ ଘଟଣା ସାରା ପୃଥିବୀରେ 700 କୋଟି ଲୋକ ଦେଖିବେ ବୋଲି ଏଷ୍ଟିମେଟ୍ କରାଯାଇଛି, କାହିଁକିନା ଏଇଟା ବହୁତ ସମୟ ଧରି ହେବ। ଆଉ ତାର ବେଷ୍ଟ ପାର୍ଟ ହେଲା ଯେ ଏ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ତ ବୁଲୁଛନ୍ତି ତାଙ୍କ ବାଟରେ। ଏବେ ବୁଲୁ ବୁଲୁ ଗୋଟେ ଜାଗାରେ ପୁରା ଏକଦମ ଆଲାଇନ୍ ହେଇଯାଇଛନ୍ତି, ଗୋଟେ ଲାଇନରେ ରହିଯାଇଛନ୍ତି ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ। ନ ଦିଶିବା ଚନ୍ଦ୍ର ନ ହେଇକିରି ଗୋଟେ ସୁନ୍ଦର ନାଲି ପେଣ୍ଡୁ ଭଳିଆ ଆକାଶରେ ଦିଶିବ। 82 ମିନିଟ୍ର ଏ ମହାଜାଗତିକ ଦୃଶ୍ୟ ସମସ୍ତେ ଏନ୍ଜୟ କରିବେ ବୋଲି ଆଶା କରାଯାଉଛି। ଗ୍ରହଣ ନାଁରେ ଯେଉଁ ଭାଣ୍ଡାମି କୁହାଯିବ, କାହିଁକିନା 21st century ଭାରତରେ ଆପଣ କହିବେ ରାହୁ କେତୁ ଆସିକିରି ଚନ୍ଦ୍ର ସୂର୍ଯ୍ୟଙ୍କୁ ଗିଳି ଦେଉଛନ୍ତି, ବାନ୍ତି କରୁଛନ୍ତି, ମୋକ୍ଷ ହେଉଛନ୍ତି ସେମାନେ, ଏ ଭାଣ୍ଡାମି ଆଉ କହିବା କଥା ନୁହଁ। ଗୋଟେ ଲୋକ ପୃଥିବୀ ବକ୍ଷରେ ଥାଇକିରି ଖାଇବ ନ ଖାଇବ, ଏହାର କୌଣସି ଦି ପଇସାର ବି ସମ୍ପର୍କ ନାହିଁ। 700 କୋଟି ଆପଣ ଭାବୁଛନ୍ତି ସେମାନେ ସବୁ ଉପାସ ରହିବେ ଏ କେତେ ଜଣ ଭାଣ୍ଡାମି କରୁଛନ୍ତି ବୋଲି? ନାଇଁ, ସେମାନେ ତାଙ୍କର ଖାଇବେ। ଆମେ ତ ଖାଇବାକୁ ମନା କରିନୁ, ଆମ ଖାଇଲୁ ବୋଲି ବଡ଼ ଗର୍ଜନ କଲେ। କିନ୍ତୁ ଯେତେବେଳେ ସାମ୍ନା ସାମ୍ନି ହେଇଗଲେ, କହିଲେ ଆମେ ତ ଖାଇବାକୁ ମନା କରୁନୁ, ଆମର ତ ଲେଖା ହେଇଛି ଯେ ପାକ ନିଷେଧ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଖସିଲେ। ପାକ ନିଷେଧ ତ ଲୋକଙ୍କୁ କାହିଁକି ତମେ ହାଣ୍ଡି ଛାଡ଼, ଇଏ ଛାଡ଼, ଖାଇବା ଛାଡ଼ ବୋଲି କରିକି ଛାନିଆ କରୁଛ? ଡାକ୍ତର ମହାପାତ୍ର ଆମର କହିଲେ ହଜମ ପାଇଁ ସୂର୍ଯ୍ୟ କିରଣ ଦରକାର। ମାନେ ସବୁଠୁ ବେଶୀ ଭାଣ୍ଡାମି ବୋଧେ ସେଇଆ ଯେ ଯେଉଁଠି ଆମେ ଛାତ ତଳେ ରହୁଛୁ ସୂର୍ଯ୍ୟକିରଣରୁ ଆଭଏଡ଼ କରିବା ପାଇଁ, ସିଏ ବତଉଛନ୍ତି କ'ଣ ନା ଡାଇଜେସନ୍ ପାଇଁ ସୂର୍ଯ୍ୟକିରଣ ଦରକାର। ସିଏ ଖାଇ ଦେଇକିରି ବୋଧେ ପେଟ ଦେଖେଇ ବୁଲୁଥିବେ ଖରାରେ, ମୁଁ ଜାଣିନି, ଡାକ୍ତର ହିସାବରେ ବୁଲଉଥିବେ, ଆଉ କି କରନ୍ତିନି ସବୁ। ତମ ଧର୍ମର କୋଉଠି ଲେଖା ହେଇଛି ଖାଇବ ନାହିଁ? କୋଉଠି ଲେଖା ହେଇଛି ଏଇତକ ମିଛ ବୋଲି? ଜଗତର ନାଥ ଏଡ଼େ ବଡ଼ ନାଥ, ସେ ଗୋଟେ ସାମାନ୍ୟ ଚିଲଟାକୁ ହୁରୁଡ଼େଇ ପାରୁନାହାନ୍ତି। ଆଉ ଏଡ଼େ ଏଡ଼େ ସେବାୟତ ସବୁ ତାଙ୍କ କଣ୍ଟ୍ରୋଲରେ ଜଗନ୍ନାଥ ଯାହା ଆତଯାତ ହେଉଛନ୍ତି, ରଥରେ ବସୁଛନ୍ତି, ରଥରେ ଚଢ଼ୁଛନ୍ତି, ରଥରୁ ଓହ୍ଲଉଛନ୍ତି, କଚଡ଼ା ଖାଉଛନ୍ତି, ସବୁ ତାଙ୍କରି ହାତରେ। ଏ ଚଢ଼େଇଟାକୁ ହୁରୁଡ଼େଇ ପାରୁନାହାନ୍ତି, ବୁଝି ହେଉନି। ରଥଯାତ୍ରା ହେଲେ ଓଡ଼ିଶା କେବେ ହେଲେ ଆଗେଇବ ନାହିଁ। ଏହାର କୌଣସି ଯଥାର୍ଥତା ନାହିଁ, କୌଣସି ପ୍ରକାର ଯଥାର୍ଥତା ନାହିଁ। ପ୍ରଥମରୁ କହି ରଖେ, ଏଇଟା ହିନ୍ଦୁ ଧର୍ମର ଅଂଶ ବିଶେଷ ବୋଲି କୁହାଯିବନି, କାହିଁକିନା ସବୁ ହିନ୍ଦୁ ଏଗୁଡ଼ାକ ମାନନ୍ତି ନାହିଁ। ଏଇଟା କେବଳ ଓଡ଼ିଆଙ୍କ କାମ, ଓଡ଼ିଆ ତାଙ୍କ ଏଇ କରନ୍ତି। ଏ ଘଟଣା ସାରା ପୃଥିବୀରେ 700 କୋଟି ଲୋକ ଦେଖିବେ ବୋଲି ଏଷ୍ଟିମେଟ୍ କରାଯାଇଛି, କାହିଁକିନା ଏଇଟା ବହୁତ ସମୟ ଧରି ହେବ। ଆଉ ତାର ବେଷ୍ଟ ପାର୍ଟ ହେଲା ଯେ ଏ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ତ ବୁଲୁଛନ୍ତି ତାଙ୍କ ବାଟରେ। ଏବେ ବୁଲୁ ବୁଲୁ ଗୋଟେ ଜାଗାରେ ପୁରା ଏକଦମ ଆଲାଇନ୍ ହେଇଯାଇଛନ୍ତି, ଗୋଟେ ଲାଇନରେ ରହିଯାଇଛନ୍ତି ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ। ପୃଥିବୀ ମଝିରେ ରହିଗଲା। ଯେହେତୁ ପୃଥିବୀ ମଝିରେ ରହୁନଥିଲା, ସାଇଡ଼ରେ ରହେ, ତେଣୁ କିଛିଟା ସୂର୍ଯ୍ୟକିରଣ ପୃଥିବୀର ଛାଇ ଲାଇଟଟାରେ ସିଧାସଳଖ ଯେଉଁ ପୂର୍ଣ୍ଣିମା ଦେଖୁ, ପୂର୍ଣ୍ଣିମାରେ ତ ସିଧାସଳଖ ପୃଥିବୀ ଆଗରେ ନଥାଏ ମୋଟେ, ତେଣୁ ଆମେ ବଡ଼ କରି ତାକୁ ପୁରା ଗୋଲ କି ଦେଖୁ। କିନ୍ତୁ ଏ ପରିସ୍ଥିତିରେ ପୃଥିବୀ ଆସିଯାଇଛି ସୂର୍ଯ୍ୟ ଚନ୍ଦ୍ର ମଝିରେ, ତେଣୁ ପୃଥିବୀର ଛାଇ ଇଏ ଚନ୍ଦ୍ର ଉପରେ ଏଭଳି ଭାବରେ ପଡ଼ିବ ଯେ ସାଧାରଣ ଅମାବାସ୍ୟାରେ ସେଇଟା ଦିଶେନି। କିନ୍ତୁ ଏଥରକ ସେଇଟା ଏତେ ପାଖକୁ ଆସିଯାଇଛି ଯେ ପୃଥିବୀର ଯେଉଁ ମୂଳ, ତାକୁ କହନ୍ତି ଅମ୍ବ୍ରା, ମାନେ ମୂଳ ଛାଇଟା ଯେଉଁଟା, ତା ଭିତରକୁ ଆସିଯାଇଛି। ଯେଉଁ କାରଣରୁ ପୃଥିବୀର ସାଇଡ଼ରେ ଥିବା ଯେଉଁ ଆଟମୋସ୍ଫିୟର, କ'ଣ ତାକୁ କହିବ, ପରିବେଶ ତ ନା, ଆଟମୋସ୍ଫିୟର ତ ଲୋକ ବୁଝିବେ, ଆଟମୋସ୍ଫିୟରରେ ଯେଉଁ ବାୟୁ କଣା ସବୁ ଅଛି, ସେଇ ବାଟେ ସୂର୍ଯ୍ୟକିରଣର ଯେଉଁ ରେ ଗୁଡ଼ାକ, ସୂର୍ଯ୍ୟ ରଶ୍ମି ଯାଇକିରି ବେଣ୍ଡ ହେଇକିରି ଚନ୍ଦ୍ର ଉପରେ ପଡ଼ିବ ଏବଂ ସେଥିର କିଛିଟା, ଯେହେତୁ ଏଇଟା ବେଣ୍ଡ ହେଉଛି, ରିଫ୍ରାକ୍ଟେଡ଼ ହେଉଛି, ସେଥିରେ କିଛିଟା ରଶ୍ମି ଯିବନି, ଚନ୍ଦ୍ର ଉପରକୁ ଯିବନି। ତେଣୁ କେବଳ ରେଡ୍ ୱେଭ୍ ଲେନ୍ଥଟା ଚନ୍ଦ୍ର ଉପରେ ପଡ଼ିବ, ବହୁତ ସୁନ୍ଦର ଦିଶିବ। ମାନେ ଗୋଟେ ନ ଦିଶିବା ଚନ୍ଦ୍ର ନ ହେଇକିରି ଗୋଟେ ସୁନ୍ଦର ନାଲି ପେଣ୍ଡୁ ଭଳିଆ ଆକାଶରେ ଦିଶିବ। 82 ମିନିଟ୍ର ଏ ମହାଜାଗତିକ ଦୃଶ୍ୟ ସମସ୍ତେ ଏନ୍ଜୟ କରିବେ ବୋଲି ଆଶା କରାଯାଉଛି। ଆଷ୍ଟ୍ରୋନମର ପାଇଁ, ଯେଉଁମାନେ କ୍ୟାଜୁଆଲ ଅବଜର୍ଭର ପାଇଁ ଆଉ ଅନ୍ୟମାନଙ୍କ ପାଇଁକି ଏଇଟା ଗୋଟେ ଡେଫିନେଟଲି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ରବିବାର ରାତି 11ଟା ବେଳ, ସେଥିରେ ଆଉ ପ୍ରାୟ କାହାର ଡ୍ୟୁଟି ନଥିବ, ତେଣୁ ଲୋକେ କିଛି ସମୟ ଟିକେ ଉଜାଗର ରହି ଏଟାକୁ ଏନ୍ଜୟ କଲେ ବହୁତ ବଢ଼ିଆ ହୁଅନ୍ତା। ଖାଲି ଆଖିରେ ତ ଦିଶିବ, ଯଦି କିଛି ବାଇନାକୁଲରଟେ କି ଟେଲିସ୍କୋପଟେ ଏଗୁଡ଼ା ଅଛି, ତାକୁ ଲଗେଇକି ଦେଖିଲେ ଏଇଟା ଆହୁରି ସୁନ୍ଦର। ଇଭେନ୍ ଆପଣ ମୋବାଇଲ ଫୋନରେ ବି ଯଦି ଏନଲାର୍ଜ କରି ଦେଖିବେ, ବଢ଼ିଆ ସୁନ୍ଦର ଦିଶିବ। ତ ଇଏ ହେଲା ଗୋଟେ ଏନ୍ଜୟ କରିବାର ଘଟଣା। ଶୂନ୍ୟରେ ପିଣ୍ଡୁଳା ଗୁଡ଼ାକ ବୁଲୁଛନ୍ତି, ଠିକ୍ ଏକଦମ ଲାଇନରେ ବୁଲୁନାହାନ୍ତି, ଯେ ଯାହା ଲାଇନରେ ବୁଲୁଛି। ପୃଥିବୀ ନିଜ ଅକ୍ଷ ସହିତ 66 ଡିଗ୍ରୀ ଆଙ୍ଗେଲ କରିକି ବୁଲୁଛି, ସିଧା ସିଧା ବୁଲୁନି, ନହେଲେ ତ ଫିକ୍ସ ରହୁଥାନ୍ତା। ସେଇଥିରୁ ଆମର ଋତୁ ପରିବର୍ତ୍ତନ ହେଉଛି। ସେଥିରେ ଯେ ଦିନର ମାନେ ଏଇ ଯେଉଁ ଚନ୍ଦ୍ରର ଯେଉଁ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଏଗୁଡ଼ା ମଧ୍ୟ ହେଉଛି। ଏଗୁଡ଼ାକ ଆମେ ଜାଣିବା କଥା, ବୁଝିବା କଥା। ବର୍ତ୍ତମାନ ଯେଉଁ ଗ୍ରହଣ ନାଁରେ ଯେଉଁ ଭାଣ୍ଡାମି କୁହାଯିବ, କାହିଁକିନା 21st century ଭାରତରେ ଆପଣ କହିବେ ରାହୁ କେତୁ ଆସିକିରି ଚନ୍ଦ୍ର ସୂର୍ଯ୍ୟଙ୍କୁ ଗିଳି ଦେଉଛନ୍ତି, ବାନ୍ତି କରୁଛନ୍ତି, ମୋକ୍ଷ ହେଉଛନ୍ତି ସେମାନେ, ଏ ଭାଣ୍ଡାମି ଆଉ କହିବା କଥା ନୁହଁ। ଆମେ ନିଜେ ବି କିଛି ପଛରେ ନାହୁଁ ବିଜ୍ଞାନ ଦୃଷ୍ଟିରୁ। ଆମେ ନିଜେ ରକେଟରେ ଯାଇକିରି ଚନ୍ଦ୍ରରେ ରହିବୁ, ମଙ୍ଗଳରେ ରହିବୁ, ଏଗୁଡ଼ା ଚିନ୍ତା କଲୁଣି। ତେଣୁ କେଉଁଠି ଆମେ ରାହୁକୁ ଦେଖିଲୁନି କି କେତୁକୁ ଦେଖିଲୁନି କି ଆମ ରକେଟକୁ ରାହୁ କେତୁ ଖାଇନି। ଆମେ ମଙ୍ଗଳରେ ଓହ୍ଲେଇ ପାରିଲୁନି, କାହିଁକିନା ଆମର ହିସାବ କିତାବରେ ଟିକେ ଭୁଲ ରହିଲା। ଇଏ ନୁହଁ ଯେ ଆମର ସବୁ ଭୁଲ ଭାଲ ହେଇଗଲା, ହିସାବ କିତାବରେ ଟିକେ ଭୁଲ ରହିଲା। କ'ଣ କେଉଁ ହିସାବରେ ଆଣ୍ଡ ହାର୍ଡ଼ ଲ୍ୟାଣ୍ଡିଂ ହେଲା, ସେଇଟାକୁ ସେମାନେ ପୁଣି ହିସାବ କରିକି ତାକୁ ତାର ସ୍ପିଡ଼ ବଢ଼େଇବେ, କମେଇବେ, ସେଇଟା ସବୁ ତାକୁ କ'ଣ କହନ୍ତି, ଗବେଷଣା ସାପେକ୍ଷ। କେଉଁଟା ବିଭିନ୍ନ ପ୍ରକାର ଟେଷ୍ଟ କରିକି ସେମାନେ ବାହାର କରିବେ। ତ ଏଥିରେ ଗୋଟେ ଲୋକ ପୃଥିବୀ ବକ୍ଷରେ ଥାଇକିରି ଖାଇବ ନ ଖାଇବ, ଏହାର କୌଣସି ଦି ପଇସାର ବି ସମ୍ପର୍କ ନାହିଁ। 700 କୋଟି ଆପଣ ଭାବୁଛନ୍ତି ସେମାନେ ସବୁ ଉପାସ ରହିବେ ଏ କେତେ ଜଣ ଭାଣ୍ଡାମି କରୁଛନ୍ତି ବୋଲି? ନାଇଁ, ସେମାନେ ତାଙ୍କର ଖାଇବେ। କିଛି ଜଣଙ୍କୁ ଭୟଭୀତ କରାହେଇଛି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଦେବି, ଗୋଟେ ଘୋଡ଼ା ଯାହାକୁ ସେମାନେ ଦେଖାଉଛନ୍ତି, ସାନବେଳୁ ତା ମୁହଁରେ ଗୋଟେ ଲଗାମ ଏମିତି, ସେ କ'ଣ ତାକୁ କୁହନ୍ତି, ଏ ମୁହଁରେ ଯେଉଁଟା ଲାଗିବ, ତାପରେ ଏମିତି ଲଗାମଟାକୁ ତାକୁ ଧରିକିରି ଛୁଆମାନେ ନିଅନ୍ତି ବା ରାଇଡ଼ର ମାନେ ନିଅନ୍ତି। ସେମାନେ ଏମିତି ଅଭ୍ୟସ୍ତ ଯେ ଦୁଇ ଜଣ ସ୍ତ୍ରୀ ଲୋକ ଆସୁଛନ୍ତି, ସେମାନେ ହସୁଛନ୍ତି, କିଛି ନାହିଁ ତାଙ୍କ ହାତରେ, କିଛି ଲଗାମ ଫଗାମ ନାହିଁ, ସେ ଖାଲି ଏମିତି ଲଗାମ ବାନ୍ଧିଲା ଭଳିଆ କରିଦେଉଛନ୍ତି। ଘୋଡ଼ାଟି ଚାହିଁଛି ଚାହିଁଛି। ଘୋଡ଼ାକୁ ଆମେ ବଡ଼ ବୁଦ୍ଧିଆ ପଶୁ ବୋଲି କହୁ। ଆମେ ଚେତକ ଘୋଡ଼ା କଥା ଶୁଣିଛୁ, ଆହୁରି ବହୁତ ଘୋଡ଼ାଙ୍କ କଥା ଶୁଣିଛୁ, କେମିତି ତାଙ୍କ ରାଇଡ଼ରମାନଙ୍କୁ ରକ୍ଷା କରିଛନ୍ତି, ସେ ନେଇ ଆସି ଖଣ୍ଡିଆ ଖାବରା ହେଇଥିଲେ ବି ନେଇ ଆସନ୍ତି। ଇଏ ଘୋଡ଼ା କିନ୍ତୁ ତାକୁ ମାନେ ଶୂନ୍ୟରେ ଏମିତି ଲଗାମଟା ଧରି ଗଲା ଭଳିଆ କରିଲେ ବି ସେ ପଛେ ପଛେ ଯାଉଛି। ଆଉ ସବୁଠୁ କଦର୍ଯ୍ୟ କଥା ହେଲା, ଏଡ଼ିକି ଟିଏ କୁକୁର ଛୁଆ, ଏଡ଼ିକି ଟିଏ କୁକୁର ଛୁଆ, ତାକୁ ଗୋଟେ ରିଅଲ ଲଗାମଟେ ଧରିଦେଲେ ସିଏ ଭିଡ଼ିଲା, ଇଏ ତା ପଛେ ପଛେ ଚାଲିଲା। ତ ଭାବନ୍ତୁ, ଆମେ ଯଦି ନିଜକୁ କଳ୍ପନା କରିବା, ଆମକୁ ସାନବେଳୁ ଗୋଟେ ଭୟର ବାତାବରଣ ଭିତରେ ରଖିଲେ, ଇଏ ହେଲା ଧର୍ମ, ୟାକୁ ନ ମାନିଲେ ପୃଥିବୀ ପ୍ରଳୟ ହେଇଯିବ, ୟାକୁ ନ ମାନିଲେ ତମେ ନର୍କକୁ ପଳେଇବ, ୟାକୁ ମାନିଲେ ତମେ ସ୍ୱର୍ଗକୁ ଯିବ। ଏ ଯେଉଁ ଭୟଟା ସୃଷ୍ଟି କରାଗଲା, ଏଟା ତ ଅନଭେରିଫାଇଡ଼ରେ କେବେ କେହି ଦେଖେଇ ପାରିବେନି। ମଲେ ସ୍ୱର୍ଗକୁ ଯାଆନ୍ତି, ଇଏ କୁହେ ମଲା, ତାପରେ ପୁଣି ଫେରିକି ଆସି ଏତେ ରିପୋର୍ଟ କଲା, ଏଗୁଡ଼ା ଏକଦମ ବେକାର କଥା। କିନ୍ତୁ ସେଇ ଡରରେ ଲୋକଙ୍କୁ ଛାନିଆ କରେଇକିରି କାଳେର ଭୟରେ ଲୋକମାନଙ୍କୁ ଏଇଟା ଭୟଭୀତ କରାଯାଉଛି। ୟା ଦ୍ୱାରା ପଇସା ପତ୍ର ଲାଭ ହେଇପାରେ ନ ହେଇପାରେ ମୁଁ କହିପାରୁନି, କିନ୍ତୁ ପତିଆରା ତ ନିଶ୍ଚୟ। ଆମେ କହିଲୁ, ଆମେ ବ୍ରାହ୍ମଣମାନେ କହିଦେଲୁ, ତମେମାନେ ମାନିବାକୁ ପଡ଼ିବ, ଆମେ ଶାସ୍ତ୍ର ପଢ଼ିଛୁ। ତ ଯେତେବେଳେ ଆମେ ୟାର ପ୍ରତିବାଦରେ ସୂର୍ଯ୍ୟପରାଗରେ ଖାଇଥିଲୁ, ବହୁତ ପ୍ରତିବାଦ, ଭାରି ଲୋକ ଗରମ ହେଇଗଲେ। କ'ଣ ପାଇଁ ଗରମ ହେଲେ? ଯେତେବେଳେ ଯୁକ୍ତିକୁ ଆସିଲେ, ଗରମ ତ ସେ ଫାଲତୁ କଥାରେ ଲୋକ ଗରମ ହେବେ। ଯଦି ମାନେ ମିଛ କହି ଚାଲିଥିବ, ତମେ ମିଛଟାକୁ ଧରା ପକେଇଦେଲେ ଗରମ ହେବେ। ଯେତେବେଳେ ଯୁକ୍ତିକୁ କଥାଟା ଆସିଲା, ନା ଆମ କଥା ରହିବ ନା ତାଙ୍କ କଥା ରହିବ। ଯୁକ୍ତି ନିଷ୍ଠ ଯେଉଁଟା, ସେଇଟା ଆପଣମାନେ ଦେଖେଇବେ, ଲୋକ ଜାଣିବେ। ଲୋକ ଭକୁଆ ନୁହନ୍ତି, ଲୋକ ଜାଣୁଛନ୍ତି। ତ ସେତେବେଳେ କୁହାହେଲା ଯେ ଆମେ ତ ଖାଇବାକୁ ମନା କରିନୁ, ଆମ ଖାଇଲୁ ବୋଲି ବଡ଼ ଗର୍ଜନ କଲେ। କିନ୍ତୁ ଯେତେବେଳେ ସାମ୍ନା ସାମ୍ନି ହେଇଗଲେ, କହିଲେ ଆମେ ତ ଖାଇବାକୁ ମନା କରୁନୁ, ଆମର ତ ଲେଖା ହେଇଛି ଯେ ପାକ ନିଷେଧ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଖସିଲେ। ପାକ ନିଷେଧ ତ ଲୋକଙ୍କୁ କାହିଁକି ତମେ ହାଣ୍ଡି ଛାଡ଼, ଇଏ ଛାଡ଼, ଖାଇବା ଛାଡ଼ ବୋଲି କରିକି ଛାନିଆ କରୁଛ? ସେ ଆଗରୁ ରାନ୍ଧିବେ, ପରେ ଖାଇବେ। ପାକ ନିଷେଧର କୌଣସି ବୈଜ୍ଞାନିକ କାରଣ ନାହିଁ। ସେ ସମୟରେ ଖାଇବା ଜିନିଷ ରାନ୍ଧି ହେବାରେ, ସିଝିବାରେ କୌଣସି ପ୍ରଭାବ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଗୁଡ଼ାକ କିଛି ବି ପ୍ରଭାବ ପକାଏ ନାହିଁ। ଆଚ୍ଛା, ସେ ତମେ ତାକୁ କହିଲ ଯେ ଆମେ ପାକ ନିଷେଧ କହିଛୁ। ତାପରେ ଆସିଲେ ଯେ ଇଏ ଆମ ଶାସ୍ତ୍ର ମନା କରୁ, ଏଇଟା ଖରାପ, ତମ ଭଲ ପାଇଁ ଏଇଟା ଶାସ୍ତ୍ର କହିଛି। ଆଚ୍ଛା, ଯୋଉଟା ଆମ ଭଲ ପାଇଁ କରାହେଇଛି ସେଥିରେ ପୁଣି ଏକ୍ସେପସନ୍ ରହିଲା। ଯେ ଭଲର ଏକ୍ସେପସନ୍ କ'ଣ ଥାଏ? ଏକ୍ସେପସନ୍ ଥାଏ ଯେତେବେଳେ ଗୋଟେ ପନିସମେଣ୍ଟ କାହାକୁ ଦିଆହେଉଛି, ତ ଏଇଟା କର ନା କି ଏଠିକି ଯାଇପାରିବନି। କେତେବେଳେ ଯାଇପାରିବ? ଯଦି ଭଲ ପିଲା ହେବ। କେତେବେଳେ ଯିବ? ଯଦି ମୁଣ୍ଡିଆ ମାରିବୁ। ଏମିତିଆ ଯେଉଁ କରାଯାଏ, ତ ଏକ୍ସେପସନ୍ ସେଇଠି ଲଗାଯାଏ। ଇଆଡ଼େ କହୁଛ ଏଇଟା କରନି, କାହିଁକିନା ଏଇଟା ତୁମ ପାଇଁ ଖରାପ। ତମେ ଆମେ ଖାଇବା ମନା କରୁଛୁ, ତମ ଦେହ ପାଇଁ ଖରାପ। ଡାକ୍ତର ବୈଜ୍ଞାନିକ ସବୁ ଆଣି ଠିଆ କରାଇଦେଲେ, ସେମାନେ ବି ପଣ୍ଡିତ ଭଳିଆ କହି ପକେଇଲେ। ଡାକ୍ତର ମହାପାତ୍ର ଆମର କହିଲେ ହଜମ ପାଇଁ ସୂର୍ଯ୍ୟ କିରଣ ଦରକାର। ମାନେ ସବୁଠୁ ବେଶୀ ଭାଣ୍ଡାମି ବୋଧେ ସେଇଆ ଯେ ଯେଉଁଠି ଆମେ ଛାତ ତଳେ ରହୁଛୁ ସୂର୍ଯ୍ୟକିରଣରୁ ଆଭଏଡ଼ କରିବା ପାଇଁ, ସିଏ ବତଉଛନ୍ତି କ'ଣ ନା ଡାଇଜେସନ୍ ପାଇଁ ସୂର୍ଯ୍ୟକିରଣ ଦରକାର। ସିଏ ଖାଇ ଦେଇକିରି ବୋଧେ ପେଟ ଦେଖେଇ ବୁଲୁଥିବେ ଖରାରେ, ମୁଁ ଜାଣିନି। ଡାକ୍ତର ହିସାବରେ ବୁଲଉଥିବେ, ଆଉ କି କରନ୍ତିନି ସେଗୁଡ଼ାକ। ତେଣୁ ସିଏ ତାର ବି କୌଣସି ଯଥାର୍ଥତା ନାହିଁ। ବର୍ତ୍ତମାନ ଆସିଲେ ଯେ ଆମର କହିଲେ ଯେ ନାଇଁ, ଗର୍ଭବତୀ ସ୍ତ୍ରୀ ଯେତେବେଳେ ଛାଡ଼ ଛାଡ଼ ମାନେ ଏଇଟା ବା ଖରାପ। ଛାଡ଼ଟା ମାନେ କ'ଣ? ତା ମାନେ ସିଏ ମଲେ କିଛି ଯାଏ ଆସେ ନାହିଁ, ଗର୍ଭବତୀ ସ୍ତ୍ରୀ ହଉ ଆଉ ଆସିବେ। ଆମର ତ ଆଗରୁ କେଡ଼େ କେଡ଼େ ମହାପୁରୁଷମାନେ ତାଙ୍କ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି, ଗର୍ଭବତୀ ସ୍ତ୍ରୀକୁ, ଆମେ ବି ସେଇ ଲେବୁଲକୁ ପଳେଇବୁ। ଏଇଆ। ଦ୍ୱିତୀୟ ଆସିଲା ବୃଦ୍ଧ ପିତାଙ୍କୁ, ବୃଦ୍ଧମାନଙ୍କୁ ଛାଡ଼ିବ। ଆଚ୍ଛା, ବୃଦ୍ଧ ବି ତ ମରିବେ, ତେଣୁ ଏମିତିରେ ଯାଆନ୍ତୁ, ଖଲାସି ଯିବେ। ତୃତୀୟରେ ଶିଶୁ, ମୋ ଶିଶୁଟିଏ, ହଁ ଏମିତି ତ ବହୁତ ମରୁଛନ୍ତି। ଆଉ ଚତୁର୍ଥରେ ହେଲା ଆତୁର, ଯିଏ ଖାଇବା ଭୋକ ସମ୍ଭାଳି ପାରୁନି। ତ ସବୁ ତ ଅଛି, ଆମେ ତ ଆତୁରରେ ଖାଇଲୁ, ତମର କାହିଁ ମୁଣ୍ଡ ଖରାପ ହେଇଗଲା? ତମେ ହିଁ ଏତେ ଆତୁର ହେଇ ପଡ଼ିଲ। ତମ ଶାସ୍ତ୍ରରେ ତ ଲେଖା ହେଇଛି ଯେ ଏ ସବୁ ମାନେ ଖାଇବେ, ତମର କ'ଣ ଅସୁବିଧା ହେଇଗଲା? ପଢ଼ିଛ କି ତମ ଶାସ୍ତ୍ରକୁ ନିଜେ ପଢ଼ିଛ କି? ଯେଉଁମାନେ କହୁଛନ୍ତି ଯେ ହେତୁବାଦୀ ମାନେ ଆମ ଧର୍ମକୁ ଆହ୍ୱାନ କଲେ, ତମ ଧର୍ମର କୋଉଠି ଲେଖା ହେଇଛି ଖାଇବ ନାହିଁ? କୋଉଠି ଲେଖା ହେଇଛି ଏଇତକ ମିଛ ବୋଲି? ଯୋଉଟା ତମେ କହୁଛ ଏକ୍ସେପସନ୍ ବୋଲି କହିଛ, ସେଗୁଡ଼ାକ ତମ ଧର୍ମରେ ତ ହେତୁବାଦୀ ତିଆରି କରିନାହାନ୍ତି ତ? ତ ହେତୁବାଦୀଙ୍କ ନାଁ କାହିଁ ଦେଉଛ? ତମ ଧର୍ମ ସଜାଡ଼ୁନ, ଲୋକଙ୍କୁ କାହିଁ ଭୟଭୀତ କରୁଛ? ନା ପାଠ ପଢ଼ିଛ, ନା ସାଠ, ନା ଲୋକଙ୍କର ଭଲ ଚାହୁଁଛ, କୋଉଥିରେ ବି ନୁହଁ।
ଯେହେତୁ ରବିବାର ରହିଛି, ଲୋକମାନେ ଆମିଷ ଖାଇବେ ନା ଖାଇବେନି?
ଦେଖନ୍ତୁ, ରବିବାର ହଉ ସୋମବାର ହଉ ଯାହା ହଉ, ମୁଁ ଯଦିଓ ମୋତେ ଦେଖେଇଲେ ଯେ ମୁଁ ଖାଲି ଚିକେନ ବିରିୟାନୀ ଖାଇଗଲି ପରାଗରେ, ମୁଁ ଭେଜିଟେରିଆନ, ସମ୍ପୂର୍ଣ୍ଣ ଭେଜିଟେରିଆନ। ମୁଁ କେବେ ଆଇଁଷ ଖାଇ ନାହିଁ, ଖାଇବାର ବି ନାହିଁ। ସେ ରବିବାର ହଉ ସୋମବାର ହଉ ଯାହା ହଉ, ମୋର ଶୁକ୍ରବାର ସଂକ୍ରାନ୍ତି ଫକ୍ରାନ୍ତି ନାହିଁ, ମୁଁ କେଉଁ ଦିନ ବି ଖାଏନି। ଯେଉଁମାନେ ଖାଉଛନ୍ତି, ମନରେ ରହିଲା ଟିକେ ଦୁକୁ ଦୁକୁ ଖାଇଦେବି, ଜିଭ ଲାଳସାଟା ସମ୍ଭାଳି ପାରୁନାହାନ୍ତି, ତାଙ୍କର ଇଆଡ଼େ ଖାଇଦେଲେ କାଳେ ପାପ ହେଇଯିବ, ସଂକ୍ରାନ୍ତିରେ ଖାଇବିନି, ସୋମବାର ଖାଇବିନି, ଶୁକ୍ରବାର, ଯିଏ ଯାହା ବାର ସବୁ ରଖିଛନ୍ତି। ସବୁ ବାର ଭଗବାନ କରିଛନ୍ତି ନା ଏମାନେ କରୁଛନ୍ତି? ଭଗବାନ କରିଛନ୍ତି ନା। ଭଗବାନ ଯଦି କରିଛନ୍ତି, ଗୋଟେ ଦିନ କେମିତି ଭଲ ହେଇଗଲା, ଆର ଦିନଟା କେମିତି ଖରାପ ହେଇଗଲା? ଏ ନାଁ ଗୁଡ଼ାକ କିଏ ଦେଇଛି? ରବିବାର ନାଁଟା କିଏ ଦେଇଛି? ଭଗବାନ ଆଣିକି ଦେଇଛନ୍ତି ନା ଆମେ ଦେଇଛୁ? ଆମେ ଦେଇଛୁ ତ। ଆଉ ଆମେ କେମିତି ଡିସାଇଡ଼୍ କରୁ ସବୁ ଠିକ୍, କେଉଁଠି ଭୁଲ? ଯାହାର ଇଚ୍ଛା ହେଉଛି ବାବୁ ଖୁସିରେ ଖାଅ। ଆଉ ଯିଏ ନ ଖାଇଲା ବାଲା ସେ କେବେ ହେଲେ ଖାଇବେନି। ସେ ସୂର୍ଯ୍ୟଙ୍କୁ ଆଉ ଚନ୍ଦ୍ରଙ୍କୁ ଉଭୟକୁ ଯଦି କୌଣସି ରାହୁ କେତୁ ମିଶିକିରି ପୁରା ଖାଇଦେଲେ, ପୃଥିବୀ ଧ୍ୱଂସ ହେଇଗଲା, ତଥାପି ମୋର ଆଇଁଷ ଖାଇବାର ନାହିଁ। କିନ୍ତୁ ଯିଏ ଖାଉଛି ବାବୁ, ଖୁସିରେ ଖାଅ, କିଛି ରାହୁ କେତୁ ତମର କ୍ଷତି କରିପାରିବେନି। କାହା କଥା ଶୁଣିବା ଦରକାର ନାହିଁ। ଦେହ ଖୋଜୁଛି, ମନ ଖୋଜୁଛି, ଖାଅ। ଯଦି ଭୟ କୁନ୍ତୁ କୁନ୍ତୁ ଭାବ, ତାହେଲେ ଖାଅନି। ଗୋଟେ ଦିନ ଉପାସ କିଛି ସମୟ ରହିଗଲେ କିଛି ନାହିଁ। କିନ୍ତୁ ଉପାସ କେତେ ରହିଗଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ନାଇଁ, ଅସୁବିଧା ହେଇନଥାନ୍ତା, ତମ ଇଚ୍ଛା ଅନୁସାରେ ନୁହଁ, ସେଇଟା ହିଁ ଅସୁବିଧା। ମୋ ଇଚ୍ଛାରେ ମୁଁ ଉପାସ ରହିଲି, ମୋତେ ତମେ ଆସିକି କହିବ ନା ଆଜି ଉପାସ ରହିବାକୁ ପଡ଼ିବ, ସେଇଟା ହିଁ ଅସୁବିଧା। ତମେ ମୋର ସ୍ୱାଧୀନତା, ତମେ ମୋର ଆତ୍ମସମ୍ମାନ ବୋଧକୁ ଆଞ୍ଚ ଆଣିଲା ଭଳିଆ କେହି ନୁହଁ, ମୁଁ ମାନିବି।
ଗତ କିଛି ଦିନ ହେଲାଣି ଦେଖୁଛେ ଆମେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ୁଥିବାର ଏବଂ ସମସ୍ତେ କହୁଛନ୍ତି କି ଚିଲ ଉଡ଼ିଲେ ବିପଦ ସଂକେତ।
ଚିଲଟା କୋଉଠି ଉଡ଼ିବ? ଚିଲଟା କୋଉଠି ଉଡ଼ିବ ତ କହିଦଉନା, ଏ ସେଠି ଉଡ଼ୁନା, କିଏ ଗୋଟେ କହିଦଉ, ଚିଫ ମିନିଷ୍ଟର କି ସେ DC magistrate କି ସେ ଯୋଉ ସେବାୟତ ମାନେ ଅଛନ୍ତି, ସେବାକୁ ଆୟତ୍ତ କରି କରାୟତ୍ତ କରି ରଖିଛନ୍ତି, ସେମାନେ ହେ ହେ କହିଦଉନାହାନ୍ତି ତ, ମନ୍ତ୍ର ପଢ଼ି ଦଉନାହାନ୍ତି, ସେ ଉଡ଼ିକି କୁଆଡ଼େ ପଳେଇବ, ଧ୍ୱଂସ ହେଇଯିବ। ଏତେ ପାୱାରଫୁଲ ମନ୍ତ୍ର ସବୁ ଅଛି, ପବନ ହବ ଯେ ଉଡ଼ିକି ପଳେଇବ। ସେ ଆସିକି ବସୁଛି। ଜଗତର ନାଥ, ଏଡ଼େ ବଡ଼ ନାଥ, ସେ ଗୋଟେ ସାମାନ୍ୟ ଚିଲଟାକୁ ହୁରୁଡ଼େଇ ପାରୁନାହାନ୍ତି। ଆଉ ଏଡ଼େ ଏଡ଼େ ସେବାୟତ ସବୁ ତାଙ୍କ କଣ୍ଟ୍ରୋଲରେ ଜଗନ୍ନାଥ ଯା ଆତଯାତ ହେଉଛନ୍ତି, ରଥରେ ବସୁଛନ୍ତି, ରଥରେ ଚଢ଼ୁଛନ୍ତି, ରଥରୁ ଓହ୍ଲଉଛନ୍ତି, କଚଡ଼ା ଖାଉଛନ୍ତି, ସବୁ ତାଙ୍କରି ହାତରେ। ଏ ଚଢ଼େଇଟାକୁ ହୁରୁଡ଼େଇ ପାରୁନାହାନ୍ତି, ବୁଝି ହେଉନି।
ସମସ୍ତେ କହୁଛନ୍ତି ଏଇଟା ବିପଦ ସଂକେତ ଓଡ଼ିଶାକୁ
ତା ଆଗରୁ ବିପଦ ସଂକେତ, ଓଡ଼ିଶାକୁ ବିପଦ ହେଲେ ଓଡ଼ିଶାବାସୀ ପଞ୍ଝାଏ କର୍ମ କୋଢ଼ି ଏମିତି ଗୁଡ଼ିଏ ଫାଲତୁ କଥା କହିକିରି ପ୍ରକୃତ ପରିଶ୍ରମ କରିକିରି ଦେଶ କେମିତି ଆଗେଇବ, ଯେଉଁଟା ମୁଁ ଆଗରୁ କହିଥିଲି, ରଥଯାତ୍ରା ହେଲେ ଓଡ଼ିଶା କେବେ ହେଲେ ଆଗେଇବ ନାହିଁ। କିନ୍ତୁ ଯଦି NRO ମାନଙ୍କୁ ଡାକିକିରି ସେମାନଙ୍କର ଯାତ୍ରାଟି ହୁଏ, ଆରେ ଏ ଜାଗାରେ କିଛି ପଇସା ଖର୍ଚ୍ଚ କର, ପାଠପଢ଼ାରେ ଖର୍ଚ୍ଚ କର, ସ୍ୱାସ୍ଥ୍ୟରେ ଖର୍ଚ୍ଚ କର, ସେଇଭଳିଆ ଯଦି ଗୋଟେ ମିଟିଂ ହେବ, ସେଥିରେ ଓଡ଼ିଶାର ଉନ୍ନତି ହେବ। ପୋକ୍ସୋକୁ ପୁଣି ଆଣିବାକୁ ଚେଷ୍ଟା କରାଯାଉଛି, ଗୋଟେ ଲୁହା କାରଖାନାଟେ ବସିବ ବୋଲି ପୁଣି ଚେଷ୍ଟା କରାଯାଉଛି, ସେଇଥିରେ ଓଡ଼ିଶାର ଉନ୍ନତି। ରଥଯାତ୍ରା ହଜାର ସୁରୁଖୁରୁରେ କେହି ନ ମରି, ଆମେ ତ ସବୁବେଳେ ମରୁଛନ୍ତି, ସବୁବେଳେ ଲୋକ ଦଳା ଚକଟାରେ ମରୁଛନ୍ତି। ଯଦି ବି ସେଇଟା ସୁରୁଖୁରୁରେ ପାଳନ ହେଇଯାଏ, ଓଡ଼ିଶାର କିଛି ଉନ୍ନତି ହେଲାଣି? କିଛି କାରଣ ଅଛି, ବୈଜ୍ଞାନିକ କାରଣ। ଓଡ଼ିଶାର ବୈଜ୍ଞାନିକ ଉନ୍ନତି ଯେଉଁଥିରେ ହେବ, ଆମେ ସେଇଆଡ଼େ ଲାଗିବା। ଆଉ ଏ ଫାଲତୁ କଥାରେ ଟାଇମ୍ ୱେଷ୍ଟ କରିବାନି। ଆମ ସହିତ କମ୍ପିଟିସନ୍ ବହୁତ। ଆପଣ ଦେଖନ୍ତୁ ଆଖି ଆଗରେ, ଆଜି ଟ୍ରମ୍ପ ସାଙ୍ଗେ ଆମେ କୁଣ୍ଢାକୁଣ୍ଢି ହେଉଥିଲୁ, ତାର ଇଚ୍ଛା ହେଲାନି, ସେ ଯେଚ୍ଛା ତାଇ କହିଲା, ସେ ଟ୍ୟାକ୍ସ ବଢ଼େଇ ଦେଇଗଲା। ଆମେ ସେଠୁ ଗଲୁ ଚୀନର ଦ୍ୱାରସ୍ଥ ହେଲୁ। କାଲି ଆମେ ଚୀନ ବିରୁଦ୍ଧରେ କହୁଥିଲୁ, ଆଜି ଆମେ ଚୀନର ଗୋଡ଼ ହାତ ଧରିଲା ଭଳିଆ ହେଉଛି। ତାଙ୍କର ବି ଦରକାର, ସିଏ ବି ଆମ ସାଙ୍ଗେ ହଁ ହଁ ଆସ ଆସ ବୋଲି କହିଦେଉଛନ୍ତି। ତ ଏଗୁଡ଼ାକ ଅବସ୍ଥାରେ ଆମେ ପଡ଼ିବା ନା ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ପ୍ରକୃତରେ ହେବା ପାଇଁ ଯେଉଁ ଆତ୍ମବିଶ୍ୱାସଟା ଦରକାର, ସିଆଡ଼େ ଦେବା। ଆପଣ ହିଁ କହିବେ,